ବିମାନର 11A ସିଟ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜୁନ୍ 12 ତାରିଖରେ କ୍ରାସ୍ ହୋଇଥିବା ଏୟାର ଇଣ୍ଡିଆର AI 171 ବିମାନରୁ ବର୍ତ୍ତି ଯାଇଥିଲେ ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶ। ବିମାନର 11A ସିଟ୍ରେ ବସିଥିବା ରମେଶ ଆଶ୍ଚର୍ଯ୍ୟଜନକ ଭାବେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଆଉ ଏକ ଏୟାର କ୍ରାସ୍ରୁ ମଧ୍ୟ ବର୍ତ୍ତି ଯାଇଥିଲେ 11A ସିଟ୍ରେ ବସିଥିବା ଯାତ୍ରୀ। 1998 ମସିହା ଡିସେମ୍ବର ମାସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଥାଇ ଏୟାରୱେଜ୍ର TG 261 ବିମାନ। ବିମାନରେ ଥିବା 146 ଯାତ୍ରୀଙ୍କ ମଧ୍ୟରୁ 101 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦକ୍ଷିଣ ଥାଇଲାଣ୍ଡରେ ହୋଇଥିବା ଏହି ଦୁର୍ଘଟଣାରୁ କିନ୍ତୁ ବର୍ତ୍ତି ଯାଇଥିଲେ ଥାଇଲାଣ୍ଡର ଅଭିନେତା ତଥା ଗାୟକ ରୁଙ୍ଗସାକ ଲୋୟଚୁସାକ। ଅହମ୍ମଦାବାଦ ଏୟାର କ୍ରାସ୍ରୁ ବିଶ୍ୱାସ କୁମାର ରମେଶ ବର୍ତ୍ତି ଯାଇଥିବା ଜାଣିବା ପରେ ନିଜ କଥା ମନେ ପକାଇଛନ୍ତି ଲୋୟଚୁସାକ। ସେ ମଧ୍ୟ 11A ସିଟ୍ରେ ବସିଥିଲେ ବୋଲି କହିଛନ୍ତି। ଦୁର୍ଘଟଣାରୁ ବର୍ତ୍ତି ନୂଆ ଜୀବନ ପାଇଥିବା କହିବା ସହ ଅହମ୍ମଦାବାଦ ଏୟାର କ୍ରାସ୍ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରୁଙ୍ଗସାକ। 11A seat ବିମାନର ଏମର୍ଜେନ୍ସି ଏକ୍ଜିଟ୍ ନିକଟରେ ଥାଏ, ତେଣୁ ବିମାନ କ୍ରାସ୍ ହେଲେ ଏହି ସିଟ୍ରେ ବସୁଥିବା ଯାତ୍ରୀଙ୍କ ବଞ୍ଚିବା ସମ୍ଭାବନା ଅଧିକ ଥାଏ ବୋଲି ବୋଧହୁଏ ଚର୍ଚ୍ଚା ହେଉଛି।